ଗୋଟେ 13 ବର୍ଷର ବାଳକ ନିଜ ଘରେ ସୁଇସାଇଡ଼୍ କରିନିଏ ଆଉ ସୁଇସାଇଡ଼୍ ନୋଟ୍ରେ ଲେଖିଥାଏ କି, "ମା, ତୁମେ କାନ୍ଦିବ ନାହିଁ, ଅନଲାଇନ୍ ଗେମ୍ରେ 40,000 ଟଙ୍କା ଡୁବି ଯାଇଛି, ଏଥିପାଇଁ ମୁଁ ଏମିତି କରୁଅଛି।" ଆଉ ଗୋଟେ ସହରରେ ଗୋଟେ 14 ବର୍ଷର ବାଳକ, ସେ ଏହି କାରଣରୁ ସୁଇସାଇଡ଼୍ କରିନିଏ, କାହିଁକିନା ତା'ର ମା ତା'ଠାରୁ ସ୍ମାର୍ଟଫୋନ୍ ଛଡ଼େଇ ନିଏ ଓ ତାକୁ ନେଇ ଅଫିସକୁ ଚାଲିଯାଏ। ପିଲାଟିର ମୋବାଇଲ ଗେମ୍ର ଅଭ୍ୟାସ ଲାଗିଯାଇଥିଲା। ଏମିତି ଅନେକ ଖବର ଆସୁଛି, ଯେଉଁ ଖବର ଶୁଣିବା ଲୋକମାନଙ୍କଠାରେ କୌଣସି ନୂଆ କଥା ନୁହେଁ। କିନ୍ତୁ ଯାହାର ପରିବାର ଅଥବା ତା'ର କୌଣସି ଫ୍ୟାମିଲି ମେମ୍ବର ସହିତ ଏମିତି ହେଉଛି, ତାକୁ ଥରେ ପଚାରିକି ଦେଖ, ତାକୁ କେତେ ଖରାପ ଲାଗୁଥିବ। ଜୀବନ ବଞ୍ଚିବାର ଧୈର୍ଯ୍ୟ ପୁରାପୁରି ଭାଙ୍ଗିଯାଏ। ଆମ ଦେଶରେ ଅନୁମାନ 100 କୋଟି ଲୋକ ସ୍ମାର୍ଟଫୋନ୍ ବ୍ୟବହାର କରନ୍ତି। ତା ମଧ୍ୟରୁ ଦେଶର 50 କୋଟି ଲୋକ 2023ରେ କୌଣସି ପ୍ରକାର ଗେମ୍ ନିଶ୍ଚୟ ଖେଳନ୍ତି। ଏମିତି ମୁଁ ନିଜକୁ ରୋକିପାରୁନାହିଁ। ଏହା ଜାଣିକି, ଚେଷ୍ଟା କରିକି ମଧ୍ୟ ସ୍ମାର୍ଟଫୋନ୍ ବ୍ୟବହାରରେ ଆମର ପିଲାମାନଙ୍କ ଉପରେ କେତେ ଖରାପ ପ୍ରଭାବ ପଡ଼ୁଛି। କ'ଣ ଏହି ସମସ୍ୟାର କୌଣସି ସଲ୍ୟୁସନ୍ ଅଛି କି ନାହିଁ? ସବୁ ସମସ୍ୟା ଓ ତା'ର ସମାଧାନ ଭିତରେ ଇନଭେଷ୍ଟିଗେସନ୍ କରିବା ପରେ ମୁଁ ଏହି ଟପିକ୍ ଆପଣଙ୍କ ପାଇଁ ଆଣିଛି। ସେଥିପାଇଁ ଏହାକୁ ଆପଣ ବିନା ସ୍କିପ୍ କରି ପୁରା ଭିଡ଼ିଓ ଦେଖିବା ଉଚିତ। ଏହା ହେଇଥାଇପାରେ ଆପଣ ନିଜେ ମୋବାଇଲ ଆଡ଼ିକ୍ସନରେ ଶିକାର ଅଛନ୍ତି, ଅଥବା ଏହା ହେଇପାରେ ଆପଣଙ୍କ ଫ୍ୟାମିଲିରେ ଏମିତି କେହି ଅଛନ୍ତି ଯାହା ସ୍ମାର୍ଟଫୋନ୍ ଆଡ଼ିକ୍ସନର ଶିକାର ହେଇଯାଇଛନ୍ତି ଓ ଆପଣଙ୍କ ପିଲା ମଧ୍ୟ ଶିକାର ହେଇଥାଇପାରନ୍ତି ଓ ଏହି କଥା ଆପଣଙ୍କୁ ଜଣା ନାହିଁ। ଆଜି ଆମେ ପ୍ରତ୍ୟେକ ସେହି ବିନ୍ଦୁକୁ କଭର କରିବା, ଯାହାର ହେଲ୍ପ ଦ୍ୱାରା ଆମେ ଏହା ଜାଣିପାରିବା ଯେ କାଳେ ଆମେ ସ୍ମାର୍ଟଫୋନ୍ର ପ୍ରଭାବରେ ଫସି ତ ନ ଯାଇଛୁ। ଏମିତି କେତେ ଲୋକଙ୍କର ଫ୍ୟାମିଲିରେ ଏମିତି ପିଲା ଅଛନ୍ତି ଯେ ବିନା କାର୍ଟୁନ୍ ଦେଖି ଖାଉନଥିବେ। ସେମାନେ ସେ ପର୍ଯ୍ୟନ୍ତ କୌଣସି କଥା ମାନିନଥାନ୍ତି, ଯେପର୍ଯ୍ୟନ୍ତ ସେମାନଙ୍କ ହାତରେ ସ୍ମାର୍ଟଫୋନ୍ ନ ଦେବେ। ଏହା ପିଲାମାନଙ୍କ ଠାରେ କଥା ହିଁ ନଥାଏ, ଏହା ବଡ଼ମାନେ ବି କମ୍ ହେଇନଥାନ୍ତି। ବଡ଼ ଲୋକମାନେ ଯେଉଁ ଜାଗାକୁ ଟ୍ରାଭେଲ୍ କରିବାକୁ ଗଲେ ସେମାନଙ୍କ ହାତରେ ମୋବାଇଲ ଓ ତାଙ୍କ ମୁଣ୍ଡ ତଳକୁ ହିଁ ରହିଥାଏ। ଆଖପାଖ ପଡ଼ୋଶୀରେ କିଏ ଅଛି, ଦେଶ ଦୁନିଆ ସାରା କ'ଣ ଚାଲୁଛି, ପ୍ରକୃତରେ କ'ଣ ଚାଲୁଛି, ଗରମ ଦିନ ଅଥବା ଶୀତ ଦିନରେ କ'ଣ ଚାଲୁଛି, କୌଣସି ମତଲବ ନାହିଁ। କେବଳ ନିଜ ମୋବାଇଲରେ ମତଲବ ଅଛି। WHO ଯେ ଗୋଟିଏ ପିଲାକୁ ନେଇ ଗୋଟିଏ ଗାଇଡ଼ଲାଇନ୍ ଜାରି କରିଥିଲେ, ସେଥିରେ କୁହାଯାଇଥିଲା କି ବୟସ ହିସାବରେ ପିଲାମାନଙ୍କୁ କେତେ ଟାଇମ୍ ମୋବାଇଲ ସ୍କ୍ରିନ୍ ସାମ୍ନାରେ ବିତାଇବା ଉଚିତ। ସେହି ପିଲାଙ୍କ ଗାଇଡ଼ଲାଇନ୍ରେ କ'ଣ ଥିଲା, ତାହା ହେଉଛି, ଆମେ ବଡ଼ମାନେ କ'ଣ କରୁଛୁ? ଆମେମାନେ ପିଲାମାନଙ୍କ ସାମ୍ନାରେ ଏମିତି କାହିଁକି ଏକ୍ଜାମ୍ପଲ୍ ଦେଉଛୁ? କ'ଣ ଆମର ସ୍ୱପ୍ନ ଏତେ ହାଲକା ଅଟେ, ଯାହା ଏଇ ଛୋଟ 4ରୁ 6 ଇଞ୍ଚର ଯେଉଁ ସ୍କ୍ରିନ୍ ଅଛି, ତା ଭିତରେ ବାନ୍ଧି ହେଇକରି ରହିଯାଇଛୁ? ଏହା ଏମିତି ଗୋଟିଏ ଅଭ୍ୟାସ ଯାହା ବହୁତ ଲୋକଙ୍କୁ ଆୟତ୍ତ କରିନେଉଛି, ଯାହାର ଡାଇରେକ୍ଟ ପ୍ରଭାବ ଆମର ବ୍ରେନ୍ ଉପରେ ପଡ଼ିଥାଏ। ଛୋଟ ପିଲାମାନଙ୍କୁ ଆପଣ ଡରେଇ ଅଥବା ଧମକେଇକି ମୋବାଇଲ ଠାରୁ ଦୂର କରିପାରିବେ, କିନ୍ତୁ ପ୍ରକୃତରେ ପ୍ରୋବ୍ଲେମ୍ ସେତେବେଳେ ଆସିଥାଏ ଯେତେବେଳେ ମଣିଷ ଚାଲାକ ବା ବୁଦ୍ଧିଆ ଥିବ ଆଉ ତାପରେ ମଧ୍ୟ ସେ ସ୍ମାର୍ଟଫୋନ୍ ଆଡ଼ିକ୍ସନରେ ଫସିଯାଏ। ଗୋଟିଏ ରିପୋର୍ଟରେ ଆସିଥିଲା କି 50%ରୁ ଅଧିକ ଟିନ୍ ଏଜର୍ସ ମୋବାଇଲ ଫୋନ୍ର ଆଡ଼ିକ୍ଟେଡ଼ ଅଛନ୍ତି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି କି 48% ଟିନ୍ ଏଜର୍ସ ଏମିତି ଅଛନ୍ତି ଯିଏ ନୋଟିଫିକେସନ୍କୁ ନେଇ ଆଡ଼ିକ୍ଟେଡ଼ ଅଛନ୍ତି। ସୋସିଆଲ ମିଡ଼ିଆରେ କୌଣସି ପ୍ରକାର ନୋଟିଫିକେସନ୍ ଆସିଲେ ତେବେ ତାକୁ ଟିକେ ଚେକ୍ କରିଦିଏ। ପାଖାପାଖି 78% ଲୋକ ଏମିତି ଅଛନ୍ତି ଯାହା ପ୍ରତି ଘଣ୍ଟା ନିଜର ଡିଭାଇସ୍କୁ ବିନା ମତଲବରେ ଚେକ୍ କରନ୍ତି। ଏହି ଯେଉଁ ଜିନିଷ ଅଟେ, ତାହା ନଶାଠାରୁ ମଧ୍ୟ ବହୁତ ଡେଞ୍ଜର ଅଟେ। ମୁଁ ଏଠାରେ ନଶାକୁ ଭଲ କହୁନାହିଁ। ନଶା କିଛି ବି ହେଉନା କାହିଁକି, ସେସବୁ ଖରାପ ଅଟେ। ମୁଁ ମାନୁଛି କି ଆଜିର ଟାଇମ୍ରେ ସ୍ମାର୍ଟଫୋନ୍ ନିହାତି ଦରକାର। ପାଠପଢ଼ା ସେଇ ମୋବାଇଲ ଦ୍ୱାରା ହିଁ ହେଇଥାଏ। ଅନଲାଇନ୍ କ୍ଲାସ୍ ମୋବାଇଲ ଦ୍ୱାରା ହିଁ ହେଇଥାଏ। ନଲେଜ ବଢ଼ିଥାଏ, ତା ସହିତ ଆମର ସିକ୍ୟୁରିଟି ବଢ଼ିଥାଏ। କୌଣସି ପିଲା କେଉଁ ଆଡ଼କୁ ଯାଉନା କାହିଁକି, ମୋବାଇଲ ଫୋନ୍ ନିହାତି ଦରକାର ପଡ଼ିଥାଏ। ମୋବାଇଲରେ କଥା କହିବା, କେଉଁଠାକୁ ଗଲେ ବା ପ୍ରୋବ୍ଲେମରେ ଫସିଗଲେ ଫ୍ୟାମିଲି ବା ରିଲେଟିଭ୍ ସହିତ କଥା ହେବା, ଏହା ବହୁତ ଜରୁରୀ ଅଟେ। କିନ୍ତୁ ସେହି ଦରକାର କୌଣସି ବିଷ ତ ହେଇଯାଉନାହିଁ। ଏମିତି ଅନେକ ଫ୍ୟାମିଲି ଅଛନ୍ତି ଯାହା ସ୍ମାର୍ଟଫୋନ୍କୁ ନେଇ ଲଢ଼ିବା, ଝଗଡ଼ା କରିବା ଆଉ ପୁରା ଦିନ ସାରା ମୋବାଇଲକୁ ନେଇ ବସିଯାଆନ୍ତି। କିଛି କାମ କରନ୍ତି ନାହିଁ, ଖାଲି ମୋବାଇଲ ହିଁ ମୋବାଇଲ। ଯେଉଁଠାରେ ଫୋନ୍ ଚଲାଇବା କଥା ନୁହେଁ, ଯେଉଁଠାରେ ସିଚୁଏସନ୍ କହିଥାଏ କି ସାଙ୍ଗ, ତୁମକୁ ଆଉ କିଛି କାମ କରିବାର ଅଛି, ସେଇଠାରେ ତୁମେ ଫୋନ୍ ୟୁଜ୍ କରିଚାଲିଛ। ଯେପରି ଶୋଇବା ସମୟରେ ନିଜ ନିଦକୁ କମ୍ପ୍ରମାଇଜ୍ କରିନେବ, ତେବେ ମୋବାଇଲରେ କମ୍ପ୍ରମାଇଜ୍ କରିହେବ ନାହିଁ। ଯେତେ ବି ତୁମେ ଚିଡ଼ଚିଡ଼ା ହେଇଯାଉ ନା ପଛେ, ଯେତେ ଡିପ୍ରେସନରେ ଆସିଯାଉ ନା ପଛେ, କେତେ ଟେନସନରେ ଥାଉ ନା ପଛେ, ମୋବାଇଲ ତୁମେ ଛାଡ଼ିପାରିବ ନାହିଁ। କ'ଣ ହେଉଛି, କ'ଣ ଚାଲୁଛି ଏଠି, କୌଣସି କାମ କରୁଅଛ, କିଛି ଶିଖୁଅଛ, ଆପଣଙ୍କ ବିଜନେସ୍ରେ ସପୋର୍ଟ ମିଳୁଛି, ମୋବାଇଲରେ ଆପଣଙ୍କ ଲାଇଫ୍ର କିଛି ଇମ୍ପ୍ରୁଭମେଣ୍ଟ କାମ ହେଉଛି, କିଛି କ୍ୱାଲିଟି ଆଡ଼୍ ହେଉଛି, ତେବେ ବୁଝି ହେଉଛି। କ'ଣ ଏଠାରେ ତୁମେ ଗେମ୍ ଖେଳି ଚାଲିଛ? ଏହାର କ'ଣ ମତଲବ? ସୋସିଆଲ ମିଡ଼ିଆରେ ଫଟୋ ଉପରେ ଫଟୋ ପୋଷ୍ଟ କରି ଚାଲିଛ। ଯଦି 10ରୁ 15 ଲାଇକ୍ କମ୍ ମିଳିଯିବ, ତେବେ ଲାଇଫ୍ରେ କ'ଣ ହେଇଯିବ? କିଛି କ୍ଷତି ହେଇଯିବ କି? ଅଧିକରୁ ଅଧିକ ଯେଉଁ ଟିନେଜର୍ସ ଆଉ ଯେଉଁ ୟଙ୍ଗ ପିପୁଲ୍ ଅଛନ୍ତି ନା, ସେମାନେ ନିଜର ସ୍ମାର୍ଟଫୋନ୍ର ବ୍ୟବହାର ଅଥବା ଗେମ୍ ଖେଳିବା ପାଇଁ ନେଇଥାନ୍ତି, ନହେଲେ ଫାଲତୁ ଫାଲତୁ ଖରାପ ଭିଡ଼ିଓ ଦେଖିବାରେ ସମୟ ବିତାଇଥାନ୍ତି, ଟାଇମ୍ ପାସ୍ କରିଥାନ୍ତି, ଚାଟିଂ କରିଥାନ୍ତି। ଆମକୁ ପ୍ରଥମେ ଏହା ବୁଝିବାକୁ ହେବ କି ଯେକୌଣସି ଭିଡ଼ିଓକୁ ଏତେ ଆଡ଼ିକ୍ଟିଭ୍ କାହିଁକି କରେଇଥାନ୍ତି। କାହିଁକିନା ଯେଉଁ ଗେମ୍ ଓ ଭିଡ଼ିଓ ଯେଉଁ ପ୍ଲାଟଫର୍ମରେ ଆସିଥାଏ ବା ଯେଉଁ କମ୍ପାନୀ ଏହି ଭିଡ଼ିଓ ଓ ଗେମ୍କୁ ବାହାରକୁ ଛାଡ଼ିଥାନ୍ତି, ସେମାନେ ଏଥିରୁ ବିଜନେସ୍ କରିଥାନ୍ତି କିଛି ପଇସା କମାଇବା ପାଇଁ। ଆରମ୍ଭରୁ ଆମେ ଗେମ୍ କାହିଁକି ଖେଳିଥାଉ, ଭିଡ଼ିଓକୁ କାହିଁକି ଦେଖିଥାଉ? କାହିଁକିନା ଆମକୁ ଟିକେ ଭଲ ଲାଗିଥାଏ। ମୋବାଇଲରେ ଆରାମରେ ଟାଇମ୍ ପାସ୍ ହେଇଯାଏ, ମଜା ଆସିଥାଏ। କିନ୍ତୁ ପ୍ରକୃତରେ ସେସବୁ ଜିନିଷ ଆମ ଶରୀରରେ ମିଶିଯାଏ, ତେବେ ଆମର ବ୍ରେନ୍ରେ ଡୋପାମାଇନ୍ ରିଲିଜ୍ ହେଇଥାଏ। ଏଠାରେ ଗୋଟେ ହରମୋନ୍ ଥାଏ, ଯାହା ରିଲିଜ୍ ହେଇଥାଏ ଯେତେବେଳେ ଆମକୁ କୌଣସି କାମକୁ କରିବାରେ ମଜା ଆସିଥାଏ। ଆଉ ପୁଣି ଅନ୍ୟ କୌଣସି କାମ କରିବାରେ ଡୋପାମାଇନ୍ ରିଲିଜ୍ ହୁଏ ନାହିଁ। ଗେମ୍କୁ ଏମିତି ଭାବରେ ତିଆରି କରାଯାଇଥାଏ, ଯାହା ସେଇ ଗେମ୍କୁ ଅଲଗା ଅଲଗା ଲେଭେଲ୍ ପାର କରିବାକୁ ପଡ଼ିଥାଏ। ତାହାଠାରୁ ଆମକୁ ଏକ ଆର୍ଟିଫିସିଆଲ ସାର୍ଟିଫିକେସନ୍ ମିଳିଥାଏ। ହଁ ସାଙ୍ଗ, ମୁଁ ଅନେକ ଲେଭେଲ୍ ପାର କରିସାରିଛି। ପିଲାଦିନୁ ଯେଉଁ ଗେମ୍ ଖେଳୁଥିଲୁ, ଦୌଡ଼ିବା, କ୍ରିକେଟ୍ ଖେଳିବା, ଲୁଚକାଳି ଖେଳିବା, ଗୋଟି ଖେଳ, ଫୁଟବଲ, ଏସବୁ କୁଆଡ଼େ ଗଲା? ଯେଉଁ ସ୍ମାର୍ଟଫୋନ୍ ଭିତରେ ଆପଣ ଗୋଲ୍ ଅଛି, ସେସବୁ ଆପଣ ରିଏଲ୍ ଲାଇଫ୍ରେ କାହିଁକି ନାହିଁ? ଗେମ୍ ଭିତରେ କ'ଣ ହେଇଥାଏ? ସ୍ମାର୍ଟଫୋନ୍ ଗେମ୍ରେ ଯେତେବେଳେ ଆପଣ କୌଣସି ଲେଭେଲ୍ ପାର କରନ୍ତି, ତେବେ ଆପଣଙ୍କୁ ରିୱାର୍ଡ଼ ମିଳିଥାଏ, କିଛି ପଏଣ୍ଟସ୍ ମିଳିଥାଏ। ଗୋଟିଏ ଲେଭେଲ୍ ସକ୍ସେସ୍ ହେଲା ପରେ ନେକ୍ସଟ ଲେଭେଲ୍କୁ ଯିବାକୁ ପଡ଼ିଥାଏ, ନହେଲେ ଆଉ କିଛି ମିଳିଥାଏ, ଯାହାକି ଯେଉଁ ପରବର୍ତ୍ତୀ ଲେଭେଲ୍ ଅଛି ତାକୁ ଠିକ୍ରେ ପାର କରିପାରିବ। ତାକୁ ପାର କରିବା ପାଇଁ ଆପଣଙ୍କୁ ବହୁତ ମଜା ଆସିଥାଏ। କ'ଣ ଆପଣ ରିଏଲ୍ ଲାଇଫ୍ରେ ରିୱାର୍ଡ଼ ଦେଇପାରିବେ ନାହିଁ? ଯଦି ଆପଣଙ୍କର ହୋମୱାର୍କ ପୁରା ହେଇଯାଇଛି, ତେବେ ନିଜକୁ ରିୱାର୍ଡ଼ କରିଦିଅ, ଟିକେ ବାହାରେ ବୁଲି ପଳେଇ ଆସ। ଯଦି ଆପଣ ପାଠ ପଢ଼ୁଛନ୍ତି ଅଥବା କୌଣସି ଭଲ କାମ କରୁଛନ୍ତି, ତେବେ ମଝିରେ ଯେଉଁ 10ରୁ 12 ମିନିଟ୍ ପାଇଁ ବ୍ରେକ୍ ନେଉଛନ୍ତି, ସେହି ସମୟ ଭିତରେ ସ୍ମାର୍ଟଫୋନ୍ ୟୁଜ୍ କର ନାହିଁ। ସେହି ସମୟରେ ବାହାରକୁ ପଳେଇଯାଅ, ଖୋଲା ପବନରେ ଆନନ୍ଦ ନିଅ, ନହେଲେ ଆଉ କିଛି ବି କରିପାର। କିଛି ପିଲାଙ୍କ ପାଖରେ ବହୁତ ବଡ଼ ଲକ୍ଷ୍ୟ ରହିଥାଏ, କିନ୍ତୁ ସେମାନେ ଲକ୍ଷ୍ୟସ୍ଥଳରେ କେତେ ପାଖରେ ଅଛନ୍ତି, ଏହାକୁ ମେଜର୍ କରି ହୁଏ ନାହିଁ। କିନ୍ତୁ ଯେତେବେଳେ ଆପଣ ମୋବାଇଲରେ ଗେମ୍ ଖେଳନ୍ତି, ସେତେବେଳେ ଆପଣଙ୍କୁ ଜଣାପଡ଼େ କି ମୋତେ 70 ପଏଣ୍ଟସ୍ ମିଳିଗଲା, ମୋତେ 30 ପଏଣ୍ଟ ଆହୁରି ଦରକାର, ମୁଁ ଏତେ ଦୂରକୁ ଆସିଗଲିଣି, ଆଉ କିଛି ବାଟ ଯିବାର ଅଛି, ଏତିକି ଦୂର ଆହୁରି ବାକି ଅଛି, ତାକୁ ପାର କରିବାର ଅଛି, ଆଉ ତାପରେ ମୋର ଲେଭେଲ୍ କମ୍ପ୍ଲିଟ୍ ହେଇଯିବ। ସେଥିପାଇଁ ଏହା ଭଲ ଲାଗିଥାଏ। ଏହା ଏକ ନଶା ଭଳି କାମ କରିଥାଏ। ଥରେ ଏହି ଜାଲରେ ଯିଏ ପଡ଼ିଯାଇଛି, ସେଠାରୁ ବାହାରିବା ବହୁତ କଷ୍ଟ ହେଇଯାଏ। ରିଏଲ୍ ଲାଇଫ୍ରେ ଏମିତି ହେଇନଥାଏ। ଆପଣଙ୍କୁ କହିବାକୁ ପଡ଼ିଥାଏ କି ରାସ୍ତା ଆଉ କେତେ ଦୂର ଅଛି। ଏହା ହେଇପାରେ କି ଆପଣ ଗୋଟିଏ ବର୍ଷରେ ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିପାରନ୍ତି, ଅଥବା ଏହା ହେଇପାରେ କି ଆପଣଙ୍କୁ 10 ବର୍ଷ ଲାଗିଯିବ। ଏହା ଏକ ସବୁଠୁ ବଡ଼ ରିଜନ୍ ହେଇପାରେ ଏଠାରେ। ସେଥିପାଇଁ ଆପଣଙ୍କୁ ଯେଉଁ ରିଏଲ୍ ଲାଇଫ୍ର ଗୋଲ୍ ଅଛି, ସେଥିରେ ଆପଣଙ୍କ କୌଣସି ଡୋପାମାଇନ୍ ରିଲିଜ୍ ହେଉନାହିଁ। କିନ୍ତୁ ଥରେ ଆପଣ ଭାବିକି ଦେଖନ୍ତୁ, ଯେବେ ଆପଣ ଏହି ଦୁନିଆରୁ ଚାଲିଯିବେ, ତେବେ ଆପଣଙ୍କୁ ଲୋକମାନେ କାହିଁକି ବା କ'ଣ ପାଇଁ ମନେ ପକାଇବେ? କ'ଣ ଆପଣଙ୍କୁ ଏଇଥିପାଇଁ ମନେ ପକାଇବେ କି ଭାଇ ସେହି ଗେମ୍ରେ 20 ଲେବୁଲ୍ ପର୍ଯ୍ୟନ୍ତ ପାର କରିନେଇଥିଲି? ଆପଣଙ୍କୁ ଏଇଥିପାଇଁ ମନେ ପକାଇବେ କି ଆପଣ ନିଜର ରିଏଲ୍ ଲାଇଫ୍ରେ କ'ଣ କ'ଣ କରିଛନ୍ତି। ପରବର୍ତ୍ତୀ ସଲ୍ୟୁସନ୍ ହେଉଛି କି ପିଲାମାନଙ୍କୁ ସେମାନଙ୍କର ପ୍ରୋଗ୍ରେସ୍ ବିଷୟରେ କୁହନ୍ତୁ, ସେମାନଙ୍କୁ ମୋଟିଭେଟ୍ କରନ୍ତୁ କି ସେମାନେ ସେଲ୍ଫ ମୋଟିଭେଟ୍ ରୁହନ୍ତୁ। ଭାଇମାନେ, ଏହା ଏକ ଜୀବନ ଅଟେ। ତୁମର ଯେଉଁ ଭିଡ଼ିଓ ବନାଉଛନ୍ତି, ଯେଉଁ ଗେମ୍ ତିଆରି କରୁଛନ୍ତି, ସେମାନଙ୍କ କାମ ହେଉଛି ପଇସା କମାଇବା। ଭଲ ଜିନିଷ ଦେଖ, ଭଲ ଭିଡ଼ିଓ ଦେଖ, ଯାହା ତୁମ ଲାଇଫ୍ରେ କିଛି କ୍ୱାଲିଟି ଆଡ଼୍ ହେଇପାରିବ। ଏମିତି କାମ କର ଯାହା ନିଜେ ନିଜ ଲାଇଫ୍ରେ ଆଗକୁ ବଢ଼ିପାରିବ। ଏହି ଯେଉଁ ସ୍ମାର୍ଟଫୋନ୍ ଆଉ ସୋସିଆଲ ମିଡ଼ିଆର ଅଭ୍ୟାସ ଅଛି, ଯଦି ଆପଣ ତାଠାରେ କୌଣସି ପ୍ରଡ଼କ୍ଟିଭ୍ କାମ କରୁନାହ, ତେବେ ତାହା ତୁମକୁ କ୍ଷତି ହିଁ କରୁଅଛି। ଏହି ସ୍ମାର୍ଟଫୋନ୍ ଅଭ୍ୟାସରୁ ଦୂରେଇ ରହି ଆସୁଥିବା ନିଜର ଏକ ସୁନ୍ଦର ଭବିଷ୍ୟତ ତିଆରି କରିପାରିବେ। ଆଶା କରୁଛି ଆପଣଙ୍କୁ ମୋର ଏହି ଭିଡ଼ିଓର ମିନିଂ ଓ ସ୍ପିଚ୍ ବୁଝିପାରୁଥିବେ। ମୁଁ ଏହି ଭିଡ଼ିଓ ବନେଇବାର ଗୋଟିଏ ଉଦ୍ଦେଶ୍ୟ ହେଉଛି, ପିଲାମାନେ ହୁଅନ୍ତୁ ଅଥବା ୟଙ୍ଗ ଟିନେଜର୍ସ ହୁଅନ୍ତୁ, ଏହି ସ୍ମାର୍ଟଫୋନ୍ ଠାରୁ କିପରି ଦୂରରେ ରହିବେ,ଏହି ଅଭ୍ୟାସକୁ କିପରି ଛାଡ଼ିପାରିବେ, ନହେଲେ ଏହି ଅଭ୍ୟାସ ଆସୁଥିବା ନୂଆ ଭବିଷ୍ୟତକୁ ଅନ୍ଧାର କରି ନଦିଏ। କେବଳ ମୁଁ ନୁହେଁ, ପ୍ରତ୍ୟେକ ମା ବାପା ନିଜ ପିଲାମାନଙ୍କୁ ଏହି ବ୍ରହ୍ମରାକ୍ଷସ ଭଳି ସ୍ମାର୍ଟଫୋନ୍ ଠାରୁ କିପରି ଦୂରରେ ରହିବେ ସଚେତନ କରିବା ଓ ସେମାନଙ୍କୁ ମୋଟିଭେଟ୍ କରିବା ପରମ କର୍ତ୍ତବ୍ୟ ଅଟେ। ମୁଁ ଏହି ଭିଡ଼ିଓ କାହାରିକି କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ ବନଉ ନାହିଁ। ସ୍ମାର୍ଟଫୋନ୍ ଛାଡ଼ି ନିଜ କ୍ୟାରିୟର, ଏକ୍ଜାମରେ କିପରି ଟପ୍ କରିବେ, ତା ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ ଅଟେ।